ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 3 ବର୍ଷ ବ୍ୟାପୀ 150ତମ ବର୍ଷ ପୂର୍ତ୍ତି ପାଳନ କରାଯିବ, ଯାହାକି ଅୟମ ଆରମ୍ଭ ହେବ ଶ୍ରୀକ୍ଷେତ୍ରରୁ। ଯେହେତୁ ଚୈତନ୍ୟ ଗୌଡ଼ୀୟ ମଠରେ ଆବିର୍ଭାବ ହୋଇଥିଲେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଏବଂ ସେହି ସ୍ଥାନରେ ହିଁ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କର ଯେଉଁ 2 ଦିନିଆ ଗସ୍ତ ରହିଛି ରାମନାଥ କୋବିନ୍ଦ, ଏହା ପୁରୀକୁ ତାଙ୍କର ତୃତୀୟ ଗସ୍ତ ଏବଂ 19 ତାରିଖ 12ଟାରୁ ଯାହା ଟେଣ୍ଟେଟିଭଲି ଯେଉଁ ପ୍ରୋଗ୍ରାମ ଆସିଛି, ଯଦି ବା ଆଇଜି ପରିଦର୍ଶନ କରିବା ସମୟରେ ଟାଇମ୍ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଇଜି ନରସିଂହ ଭୋଳ, ସେଣ୍ଟ୍ରାଲ ରେଞ୍ଜ ଆଇଜି, ପ୍ରଥମେ ଚୈତନ୍ୟ ଗୌଡ଼ୀୟ ମଠ ବଡ଼ଦାଣ୍ଡକୁ ସେଇ ଜାଗାକୁ ଯାଇ ସ୍ଥିତିକି ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଶରଧାବାଲିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର ଉପରେ ତାଙ୍କର ଚେତନା, ତାଙ୍କର ତତ୍ତ୍ୱ ଏବଂ ତାଙ୍କର ଦର୍ଶନ, ତାଙ୍କର ଶାସ୍ତ୍ର ଏ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେବ, ଏଇ ଶରଧାବାଲିରେ ହେବ। ଆମେ ଏବେ ଶରଧାବାଲିରେ ଅଛୁ। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଏଇ ସ୍ଥାନରେ ହିଁ ଆସିକିରି ପହଞ୍ଚିବେ ପାଖାପାଖି 11ଟା ସମୟରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହା ଟେଣ୍ଟାଟିଭଲି ପ୍ରୋଗ୍ରାମ ରହିଛି ଏବଂ 10ଟା 35 ସମୟରେ 20 ତାରିଖ ପହଞ୍ଚିବେ ଚୈତନ୍ୟ ଗୌଡ଼ୀୟ ମଠରେ। ସେଠି ମଧ୍ୟ ପାଖାପାଖି 10 ମିନିଟର କାର୍ଯ୍ୟକ୍ରମ ରହିଛି। ଅର୍ଘ୍ୟ ପୁଷ୍ପାଞ୍ଜଳି ଦେବେ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜକୁ ଏବଂ ସେଇ ସ୍ଥାନରୁ ସିଧାସଳଖ ଏଇ ସ୍ଥାନକୁ ଆସିବେ। ଶରଧାବାଲିରେ ଏଇ ଯେଉଁ କନଭେନସନ୍ ହେବ, ଏଇ ଜାଗାରେ ଆପଣଙ୍କର ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି। ଏବଂ 19 ତାରିଖ 12ଟା ବେଳୁ ଯାହା ଟେଣ୍ଟାଟିଭଲି ପ୍ରୋଗ୍ରାମ ରହିଛି, ଦିଲ୍ଲୀରୁ 12ଟାରେ ଆସିବେ ଏବଂ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରୁ। ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଆସିବେ ଏବଂ ପୁରୀରେ କିଛି ସମୟ ବିଶ୍ରାମ ପରେ 5ଟାରୁ 5ଟା 45 ଶ୍ରୀମନ୍ଦିର ଯିବେ। 19 ତାରିଖ ଶନିବାର ଶ୍ରୀମନ୍ଦିର ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ରାତ୍ର ରହଣି ରହିଛି ପୁରୀରେ। ପୁରୀରେ ରାତ୍ର ରହଣି ପରେ ତା ପରଦିନ ହିଁ 20 ତାରିଖ ଏଇ ସ୍ଥାନରେ କାର୍ଯ୍ୟକ୍ରମ ହେବ। ପ୍ରଥମେ ଆସିବେ ଚୈତନ୍ୟ ଗୌଡ଼ୀୟ ମଠକୁ ଏବଂ ଚୈତନ୍ୟ ଗୌଡ଼ୀୟ ମଠକୁ ଆସିବା ପରେ ଏହି ସ୍ଥାନକୁ ଆସିବେ ଶରଧାବାଲିକୁ। ନିଜେ ଆଇଜି ସେଣ୍ଟ୍ରାଲ ରେଞ୍ଜ ନରସିଂହ ଭୋଳ ଦୁଇଟି ସ୍ଥାନକୁ ଅନୁଧ୍ୟାନ କରିଥିଲେ। ଚୈତନ୍ୟ ଗୌଡ଼ୀୟ ମଠକୁ ଅନୁଧ୍ୟାନ କରିଥିଲେ, ସେହି ସ୍ଥାନରେ କିଭଳି ଭାବେ ପହଞ୍ଚିବେ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ବ୍ଲୁ ବୁକ୍ ସିକ୍ୟୁରିଟି ଯେହେତୁ ରହିଛି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ କିଭଳି ଭାବେ ଚୈତନ୍ୟ ଗୌଡ଼ୀୟ ମଠରେ ସୁରକ୍ଷା ଦିଆଯିବ, ବଡ଼ଦାଣ୍ଡରେ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯିବେ ସେ ସ୍ଥାନରେ କିଭଳି ଭାବେ ସୁରକ୍ଷା ଦିଆଯିବ ଏବଂ ଏଠି ଯେହେତୁ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ଧରି ଏଠି କିଭଳି ଭାବେ ସୁରକ୍ଷା ଦିଆଯିବ ତା ଉପରେ ବିଶେଷ କରି ଅନୁଧ୍ୟାନ କରିଥିଲେ।